ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ବୁଧବାର ଏପିସୋଡ଼ରେ ଆପଣମାନେ ଦେଖୁଥିଲେ କି କେମିତି ରୁଦ୍ରୀ ଏବଂ ନନ୍ଦିନୀ ଲଢ଼େଇ କରୁଥିବା ବେଳେ ଠିକ୍ ସେତିକି ବେଳେ ତ୍ରିଶୂଳରୁ ଗୋଟେ ଶକ୍ତି ବାହାରିଥିଲା ଏବଂ ସେ ଶକ୍ତି ବଳରେ ସେମାନେ ଜାଣିପାରିଥିଲେ କି ତାଙ୍କ ବାପା ମାଆଙ୍କୁ କିଏ ମାରିଛି ବୋଲି। ତେବେ ସେ ଦେଖିସାରିଛନ୍ତି ସମସ୍ତଙ୍କର ମୁହଁ। ତେବେ ଆପଣମାନେ ଜାଣିଥିବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୁଦ୍ରୀର ପରିବାର ବର୍ଗ। ତେବେ ନନ୍ଦିନୀ ଏବେ ପ୍ରତିଶୋଧ ନେବ ବୋଲି କେମିତି ଆଗେଇ ଆସିଛି, ଆପଣମାନେ ଦେଖିଥିବେ। ହେଲେ ଆପଣମାନେ ତ ଜାଣିଥିବେ, ସେପଟେ ଗାର୍ଗୀ ନାଗେଶକୁ ସବୁ ସତ କହିସାରିଛି ବୋଲି ଗିରୀଶ କେମିତି ଗାର୍ଗୀ ଉପରେ ରାଗିଯାଇଛି ଏବଂ ଗାର୍ଗୀକୁ ମାରିବାକୁ ଚେଷ୍ଟା କରୁଛି, କାହିଁକିନା ସେ ସବୁ ସତ କାହିଁକି ନାଗେଶକୁ ଏବଂ ରୁଦ୍ରୀକୁ ଜଣାଉଥିଲା ବୋଲି ନାଗେଶକୁ ସେ କହୁଛି। ତେବେ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିବେ କି କେମିତି ଗିରୀଶ ଗାର୍ଗୀକି ବି ଛାଡ଼ିବନି, ଗାର୍ଗୀ ସହ ବି ସେ ମୁକାବିଲା କରିବ, କାରଣ ସେ ରୁଦ୍ରୀର ବାପା ମାଆଙ୍କୁ ଯିଏ ମାରିଦେଇଥିଲା, ସେ କେବେ ବି ଏତେ ସହଜରେ ସମସ୍ତଙ୍କୁ ଛାଡ଼ିବନି, କାରଣ ସେମାନେ ସମସ୍ତେ ହେଉଛନ୍ତି ଦୋଷୀ। ନନ୍ଦିନୀ ଏବଂ ରୁଦ୍ରୀ ନିଶ୍ଚିତ ଭାବେ ତାଙ୍କଠାରୁ ପ୍ରତିଶୋଧ ନେବେ। ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ମାୟା ସିରିଏଲର ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ଯଦି ମାୟା ସିରିଏଲ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ମାୟା ସିରିଏଲ ସବୁ ଏପିସୋଡ଼ ଏମିତି ଭାବରେ ଦେଖି ଚାଲନ୍ତୁ ଏବଂ ମାୟା ସିରିଏଲକୁ ବହୁତ ଭାବରେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ।